ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଆସ। ଏ ଇଆଡ଼େ ଆସ, ଇଆଡ଼େ ଆସ, ଆସ। କ'ଣ?
କଣ?
ମାଛ ତରକାରୀ ଟିକେ ନେଇଯାଅ।
ସେଦିନ ମାଛ ତରକାରୀ ଯୋଉ ଲୁଣିଆ କରିଥିଲ, ଆଉ ମାଛ ତରକାରୀ ନେବି?
ଲୁଣିଆ କରିଥିଲି, ଆଉ ତମର ଯୋଉ ଅଲଣା ହେଇଥିଲା।
ସେଇଥିପାଇଁ ଚାଟିଦେଲ ସବୁ ନା? ଆଉ ଥିଲା ନା? ତମର ତ ବଳି ଥିଲା।
ନା ନା, ମୋ ମାଛ ବଳିନି।
ହଁ, ତମର ବଳି ନେଇ, ବଳିଛି ନେଇ ଜଣା ପଡିବ। ମୋର ବଳି।
ଆଜି କେତେ ବଢିଆ କରିଛି।
ଆଜି?
ଆଜି ବଢିଆ କରିଛି। ଖରାପ ହେଇଥିଲା ଆଉ ଜଷ୍ଟ ଟିକେ, ଜଷ୍ଟ ଟିକେ ଲୁଣିଆ ହେଇଥିଲା, ନହେଲେ ବଢିଆ ପୁରା ମସ୍ତ ହେଇଥିଲା। ମୋର ଭଲ ହେଇଛି। ମୋର କେଡ଼େ ସୁନ୍ଦର ନାଲିଆ ନାଲିଆ ଝୋଳ ହେଇଥିଲା।
ଚୁପ୍, ନାଲିଆ ନାଲିଆ। ହଁ, ତମ ତରକାରୀ ଯୋଉ ଲାଗୁଥିଲା।
ମୋ ତରକାରୀ ଚଙ୍ଗୁ ଖାଇଛି, ସବୁ ଖାଇଛି, ତାଟିଆ।
ସେଇ ଚଙ୍ଗୁ ହିଁ ଖାଇବ, ଆମେ ଯାହା ନ ଖାଇବୁ ସେ ଚଙ୍ଗୁ ଦବ।
କିନ୍ତୁ ମୁନା ଖାଇନାହାନ୍ତି।
ମୁଁ ନାଇଁ।
ମୁନା ବି ଖାଇନାହାନ୍ତି।
ଅପେକ୍ଷା ଟିକେ ଭଉଣୀର ଡିମାଣ୍ଡ ଅଧିକା, ସେ ଜାଣିକି ଭଉଣୀ ତରକାରୀ ଖାଲି, କିନ୍ତୁ ମୋ ତରକାରୀ ଭଲ ହେଇଥିଲା, ବିଶ୍ୱାସ କର।
ନମସ୍କାର ଦର୍ଶକ ବନ୍ଧୁ, ତ ମାଛ ତରକାରୀ କାହାର ଭଲ ହେଇଥିଲା? ନଣନ୍ଦ ଭାଉଜ ଆମେ ଏଠି ଝଗଡ଼ା ଲାଗୁଛୁ, କିନ୍ତୁ ଆପଣମାନେ କହିବେ ତରକାରୀ କାହାର ଭଲ ଲାଗୁଥିଲା।
ତାହେଲେ ଠିକ ଅଛି, ଏଠି ନଣନ୍ଦ ଜିତୁଛି କି ଭାଉଜ ଜିତୁଛି, ଆମର ଭିଡ଼ିଓ ଅଛି। ଚାଲନ୍ତୁ, 2 ଦିନ ତଳକୁ ଆମେ ଚାଲିଯିବା, ସେ ଭିଡ଼ିଓଟି ଦେଖିବା କାହା ତରକାରୀ ଭଲ ହେଇଛି।
ଆଉ ଯଦି ତରକାରୀ କାହାର ଭଲ ହେଇଥାଏ, କମେଣ୍ଟ ବକ୍ସ ନିଶ୍ଚୟ ଜଣିବେ। ଅପେକ୍ଷା କଲୁ ଆପଣଙ୍କ କମେଣ୍ଟକୁ। ଆଉ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚାଲନ୍ତୁ।
ଆରେ ଏଇଟା ନହେଲେ ନାହିଁ, ଆମେ ନା ଚେଞ୍ଜ କରିଦେବା, ଆମର କ'ଣ ଅଛି? ଏଇଟା ଆଳୁ ଚପ ହଉ, ଯଦି ପୋଡ଼ିଗଲା ଆମେ ତା ନ ପୋଡ଼ା ଚପ ଦେଇଦେବା। କଢ଼େଇ ଜିଅନ୍ତା ମାଛର ଛଟପଟ ଅବସ୍ଥା ଆପଣମାନେ ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ରୋଷେଇ ହେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ପୁରା ମାଛ ତରକାରୀ ଯୁଦ୍ଧ। ଇଏ ହେଉଛନ୍ତି ରାଧା ମ୍ୟାଡ଼ାମଙ୍କ ରୋଷେଇ।
ଏଇଟା ନମିତା
ଇଏ ଏଇ ନମିତା ମ୍ୟାଡ଼ାମଙ୍କ ରୋଷେଇ। ତେଣୁ ଇଏ କ'ଣ ଇଏ କ'ଣ କାଳିଆ କାଳିଆ ଦେଖାଯାଉଛି?
ମ୍ୟାଡ଼ାମଙ୍କ ରୋଷେଇ ଖାଲି
ଇଏ କ'ଣ ଏତେ ହଳଦିଆ ଦେଖାଯାଉଛି?
ଏଇଟା ଅଦା ପିଆଜ ପେଷ୍ଟ, ଏଇଟା ସୋରିଷ।
ଓ, ଏଇଟା ଅଦା ପିଆଜ ପେଷ୍ଟରେ ହେଇଛି। ଏଇଟା ଆଜ୍ଞା ସୋରିଷ ବାଟଣ ଦିଆ ହେଇକିରି ହେଇଛି। ବିଭିନ୍ନ ପ୍ରକାର ମାଛ ମିକ୍ସ।
ଦିଟା ଜାଗାରେ ଦିଟା ତରକାରୀ ଖୋଲ, ତାପରେ ଖାଇବା।
ଆଚ୍ଛା।
କାହାର କ'ଣ ହଉଛି?
ମୁଁ ମାଛ ଧରିଥିଲି, ମୁଁ ମାଛ ଭାଉଜ ଧରିକି ଆଣିଲି ପୋଖରୀରୁ। ହଁ, ଏଇଠି ବ୍ଲଗ ବନଉଥିଲି ମାଛ।
Sorry ass DJ.
ନା ନା, ମୁଁ ଧରିବି ମାଛ।
ଯାହା ହଉ, ସିଏ ଜାଲ ପକେଇ ପକେଇକିରି ହାଲିଆ ହେଲେଣି, ଇଏ ତାଙ୍କର ହାତରେ ଧରି ଆଣିଛନ୍ତି ଆଉ।
ହାତେ ନେଇ ଧରି ହୁଏ।
ଏଇ ହାତରେ ଧରି ଆଣିଲେ, ଏଇ ହାତରେ ଛାଣି ଆଣିଲେ।
ନି ଆସ।
ହେବା ଆଣିଲେ ଭାଇ, ଦିଟା ଆଣିଲେ।
ଦିଟା।
ହଁ।
ନାଇଁ, ଇନୁ ନେଲେ ତାର ଆଣିଲେ।
କୋଉଠୁ କୋଉଠୁ?
ଇଥାନୁ ମୁନାନୁ ନେଲେ ଆରୁ ଆଣିଲେ।
ଓ ହେ, ଏ ଡୁପ୍ଲିକେଟ୍ କାମ କରିଦଉଛନ୍ତି ଆଉ।
ହେନୁ ଆଣିଲେ।
ଆଚ୍ଛା, ମୁଁ ଯାଉଛି କଲେଜ, ମୋର ହେଇଗଲା।
ଯ।
ନଲେଜ।
ଡେଇଁ ପଡ଼ିଗଲା।
ଆରେ ପଡ଼ିବ ବା। ଓ, ରକ୍ତ ବି ବାହାରିଗଲାଣି ସବୁ। ଇଏ କ'ଣ କହୁଛି, କ'ଣ କହୁଛି?
ସ୍କୁଲ ପଠେଇଦେବେ ପାଇଁ କଣ କହୁଛି?
ଆଉ ମୁଣ୍ଡଟାକୁ ଖାଲି ଦେଖନ୍ତୁ, ମୁଣ୍ଡଟା ଦେଖିବା। ତେଣୁ ଗୋଟାଏ ତରକାରୀ ଯଦି ଭଲ ଅଛି, ଏଇଟାକୁ ସାର ଆଗେ।
ସେଟା କ'ଣ ହବ?
ନା ନା, ସେମିତି ଅଧା ଅଧା କରି ଖାଇବା ନା।
ଏଇ ବୋପାଲୋ।
ଏ ମୁଣ୍ଡଟା ମୁଁ ଖାଇବି।
ବାସ୍।
ମୁଁ ମୁଣ୍ଡ ଭଲ ପାଇନି।
କାଇଁ ପୁଣି କ'ଣ?
ତମର ଅଲଣା, ମୋର ଲୁଣିଆ।
କ'ଣ ହେଇଛି, କ'ଣ ହେଇଛି?
ଲୁଣିଆ ହେଇଯାଇଛି।
ତାଙ୍କର ଅଲଣା, ତମର ଲୁଣିଆ।
ଭାଉଜଙ୍କ ତରକାରୀ ଲୁଣିଆ, ମୋ ତରକାରୀ ଅଲଣା।
ତାହେଲେ ସମ୍ପର୍କ ମଜବୁତ। ମଜା ଇଏ ଭାତ, ମାଛ, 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 ଏ ବାପା।
ହଉଛି।
ଡାଲି ଫାଲି ସବୁ ଏଠି, ଶୁଖୁଆ, ଧନିଆ ପତ୍ର ଚଟଣି।
ମାଛ ତରକାରୀ ନିଅ।
କ'ଣ ଖାଇବ ଭଗବାନ।
ଖାଲି ଗୋଟେ ମୁଣ୍ଡ ଗୋଟେ।
ଖାଦ୍ୟ ଶେଷ ଭାଗରେ ଦେଖନ୍ତୁ, ବର୍ତ୍ତମାନ ରାଧା ମ୍ୟାଡ଼ାମ ୱିନ୍ କରିଛନ୍ତି, ତାଙ୍କ କଢ଼େଇ ପୁରା ଚଟା ହେଇଯାଇଛି। ଭାଉଜ ଆମର ହାରି ଯାଇଛନ୍ତି, ତାଙ୍କର ଥୁଆ ହେଇଛି।
ଏ ଭଉଣୀ କଥାଟା ମୁଁ ବିଦ୍ୟା ପାଇଁ ରଖିଛି, ସେ ସନ୍ଧ୍ୟାବେଳେ କହିଥିଲା ମାଛ ତରକାରୀ ରଖ ଖାଇବି।
ରଖିଛନ୍ତି, ଭାଇ ଖାଇବି ରାତି।
ଏତେ ବଦନାମ କରନି, ହାରି ଯାଇଛ ତ କଣ, ଆମେ ଏଇଟାକୁ ଖାଇଦେଲୁ, ଏଇଟା ତା ପାଇଁ ରଖିଲୁ। ତାପରେ ଏଇଟା ଟିକେ ଜଷ୍ଟ ଲୁଣିଆ ହେଇଯାଇଛି ତ ସେଇ ବି ଗୋଟେ ପ୍ରକାରିଆ।
ନା ନା, ଖାଇଦିଅ।
ଏଇ ଆମର ଚାଟୁଛି, ମୋ ତରକାରୀ ଚାଟୁଛି ଚଙ୍ଗୁ, ଚିଙ୍ଗଚାଙ୍ଗ ଚଙ୍ଗୁ।
ଚିଙ୍ଗଚାଙ୍ଗ ଚଙ୍ଗୁ।
ଚଙ୍ଗୁ ଚାଉମିନ।
ଏଇଟା ଚପ୍ ଛଣା ହଉଛି ଆଉ ଏଇଟା ବାଇଗଣ ଚପ୍ ହବ।
ଆରେ ସିଏ ଯାଇ ସିଏ
ଯାହା ହଉ, ଯାତ୍ରା ପାର୍ଟି ଛାଡ଼ିଲେ କିଛି ଦୁଃଖ ନାହିଁ, ଜଳଖିଆ ଦୋକାନଟେ କରି ବସିପାରିବ।
ନା ନା, ମୁଁ ଜଳଖିଆ ଦୋକାନ ଖାଇଦେଇ ପଳେଇବେ ଲୋକ, ପଇସା ଦେବେ ନାଇଁ, ପଇସା ପାଖରେ
ସିଏ ଅଛି ବଜାରରେ ଯାଇକିନା ତ
କାଉଣ୍ଟରରେ।
ଭାଉଜ କ୍ୟାସ୍ ବାକ୍ସ ପାଖରେ ବସିବେ।
50 କାଲି ଏଇଟା
ମାନେ ଏମିତି କାରିଗର ରଖିଦବ ନା।
ଦରକାର ପଡ଼ିଲେ ଗୋଟେ ଖାଲି ମୁଁ 2000 ପଇସା ଦେଇଛି, ଦୁଇଟା ଖାଇଛି।
ହଉ ତୁ
ତାମାନେ କାରିଗର ରଖିଦବା।
ମୋ ନାଁ ନମି, ପଇସା ପତ୍ରରେ ଜମା ଭୁଲ ହବନି।
ନାଇଁ, ମୋ ନାଁ ନମି, ପଇସା ପତ୍ର ହାଡ଼େ ହାଡ଼େ ନେମି।
ତୁ ଯାଅ।
ଠିକ ଅଛି, ଏଇ ଖୁସିରେ ମୋ ଭାଉଜଙ୍କୁ ଗିଫ୍ଟ କଲି।
No, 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 no.
ମୋ ହାର୍ଟ ବିଟ୍ ଆଉ ଚାଲୁନାହିଁ। ଭାଉଜର ହାର୍ଟ ବିଟ୍ ଚାଲୁଛି ତ? ହଁ।
ମୋର ଯଦି ହାର୍ଟ ବିଟ୍ ଚାଲୁନଥିବ, ପଇସା ଦେଖିଲେ ମୋର ଚାଲିବ।
କେତେ ପଇସା?
ପୋଡ଼ିଗଲାଣି, ତମେ ଦେଖାଉନି, ମତେ ଲାଜ ମାଡ଼ିବ।
କଣ ଜଣେ ଜୀବନରେ କେତେ ଥର ଏଇଟା ଛଣା ହେଲାଣି?
First time.
First time.
First.
First time ଆଳୁ ଚପ୍ ତୁ
ପୋଡ଼ି ଗଲୁ।
ହେଲୁ ରେ ପୋଡ଼ ପୋଡ଼ା। ଆରେ ଏଇଟା ନହେଲେ ନାହିଁ, ଆମେ ନାଁ ଚେଞ୍ଜ କରିଦେବା, ଆମର କ'ଣ ଅଛି? ଏଇଟା ଆଳୁ ଚପ୍ ହଉ, ଯଦି ପୋଡ଼ିଗଲା ଆମେ ତା ନ ପୋଡ଼ା ଚପ୍ ଦେଇଦେବା।
ନୂଆ ଟାଇପ୍ର ନାଁ ଦେଇଦେଲେ ଲୋକ ଖାଇଲେ ଆଉ।
ଭିଡ଼ିଓଟି ଦେଖିଲି ତ? ଏଥର ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କାହା ତରକାରୀଟି ଭଲ ହେଇଛି। ଆପଣମାନେ ଅନୁରୋଧ କରିଥିଲେ ଯେ ଭିଡ଼ିଓଟି ଲମ୍ବା ନ କରିବା ପାଇଁ, ଆପଣଙ୍କ କଥା ରଖି ସର୍ଟ କରିଦେଇଛୁ।
ସେଥିପାଇଁ ଆମେ ସର୍ଟ କରିଦେଇଛୁ।
ଆପଣଙ୍କର ପ୍ରତ୍ୟେକ ଅନୁରୋଧ ରଖିବା ଆମର ଧର୍ମ। ଆମ ଭିଡ଼ିଓ ସହିତ ଆପଣ ସବୁଦିନ ଦେଖନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମେ ଆପଣଙ୍କର ସବୁବେଳେ
ହଉ, କଟାଯିବ, କଟାଯିବ।
ହଉ ଲୋ।
ଆମ ଭିଡ଼ିଓଟି ଦେଖିଲେ ତ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କାହା ମାଛ ତରକାରୀ ଭଲ ହେଇଛି।
ମୋର।
ଜଣେଇବାକୁ ଆଦୌ ଭୁଲିବେନି। ମୋର। ତେଣୁ ଆପଣମାନେ କହିଥିଲେ ଲମ୍ବା ଭିଡ଼ିଓ ନ କରିବା ପାଇଁ, ଆପଣଙ୍କ ଅନୁରୋଧ ରକ୍ଷା କରି ଆମେ ସର୍ଟ ଭିଡ଼ିଓ କରିଛୁ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଆମର କ'ଣ ଭୁଲଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଆମେ ନିଶ୍ଚିତ ଆପଣଙ୍କ କଥା ରକ୍ଷା କରିବୁ। ଆଉ କେମିତି ଲାଗିଲା ମାଛ ତରକାରୀଟା, ଦୟାକରି ଟିକେ ମୋ ସପୋର୍ଟ
କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଗତ ଭିଡ଼ିଓରେ କମେଣ୍ଟ ବକ୍ସରେ ଜଣେଇଥିଲେ ଡି କୃଷ୍ଣଙ୍କୁ ମୋ ବ୍ଲଗକୁ ଆଣିବାକୁ। ଆଉ ରକ୍ଷା କରିବା ପାଇଁ ମୁଁ ଡି କୃଷ୍ଣକୁ ଭିଡ଼ିଓରେ ନିଶ୍ଚୟ ଦେଖିବେ।
ଆପଣଙ୍କ ଅନୁରୋଧ ରକ୍ଷା କରି ଆସନ୍ତା ଆସନ୍ତା ଭିଡ଼ିଓରେ ଦେଖିବାକୁ
ହ୍ୟାଲୋ, ହାଏ ହାଏ ଗାଏସ୍, କେମିତି ଅଛନ୍ତି?
ଆସନ୍ତା ଭିଡ଼ିଓରେ ଆସୁଛି।
ଆସନ୍ତା ଭିଡ଼ିଓରେ ମୁଁ ଆସୁଛି, ଆପଣମାନଙ୍କ ସାଙ୍ଗରେ କଥା ହେବି, ମସ୍ତି କରିବା, ଫୁଲ୍ ବୋବାଲ କରିବା, ଏନ୍ଜୟ କରିବା। Thank you. ଲଗେ ରହୋ ମୁନ୍ନା ଭାଇ।